ଲୋରି କାଉ ବହୁତ ଖୁସି, କାରଣ ସେ ଗୋଟିଏ ଅଣ୍ଡା ଦେଇଥିଲା ଆଉ ସେ କାଲୁ କାଉର ଅପେକ୍ଷାରେ ଥିଲା। କିଛି ସମୟ ପରେ କାଲୁ କାଉ ଆସିଗଲା।
କାଲୁଜି, ତୁମେ ଆସିଗଲ?
ଲୋରି, ଆଜି ତୁ ବହୁତ ଖୁସି ଲାଗୁଛୁ। ଆଜି ଖବର କଣ?
ଏମିତି ମୋର ପୁଅ ହେବାକୁ ଯାଉଛି।
ଆରେ ଲୋରି, ତୁ ଏମିତି କଣ କହୁଛୁ? ଅଣ୍ଡାରୁ ଝିଅ କାଉ ମଧ୍ୟ ବାହାରିପାରେ।
ଚୁପ୍ କର, ମତେ ଝିଅ ଇଚ୍ଛା ନାହିଁ, ମୋର ପୁଅ ଦରକାର। କାହିଁକି ନା ମତେ ପୁଅ ଦାନା ଖୋଜି ଆଣିଦେବ।
ଲୋରି, ଏ କାମ ଝିଅ ବି କରିପାରିବ। ଆଉ ତୁ ନିଜେ ତ କୋଉ ମାର ଝିଅ ନା, ପୁଣି ତୋର ଝିଅ ହେବା ପାଇଁ ଏତେ ରାଗ କାହିଁକି?
ମୁଁ ତୁମ ସାଥିରେ ଲଢିବା ପାଇଁ ଚାହୁଁନି। ଏତେ ଖୁସିର ମୌକା ମୁଁ ମୋର ମୁଡ ଖରାପ କରିବା ପାଇଁ ଚାହୁଁନି।
ଆଉ ପୁଣି ଏମିତି ରାତି ହୋଇଗଲା। କାଲୁ କାଉ ଆଉ ଲୋରି କାଉ ଶୋଇପଡ଼ିଲେ।
ରାନୁ ଚଢେଇ, ଚାଲ ଯିବା ଦାନା ଖୋଜିବା ପାଇଁ।
ପାରା ଭାଇ, ଆଜି କାଲୁ କାଉକୁ ବି ସାଥିରେ ନେଇକି ଯିବା। କାଲି ସେ ମୋ ସାଥିରେ ମିଶିଥିଲା ଆଉ ସେ କହୁଥିଲା କି ମୁଁ ବି ତୁମ ସାଥିରେ ଦାନା ଖୋଜିବା ପାଇଁ ଯିବି।
ଗୋଟେ ଦିନ ଯିବ, ତା ପର ଦିନ କାହାର ନା କାହାର ଦାନା ଚୋରି କରିନେବ।
ହେଲେ ପାରା ଭାଇ, କାଲୁ ଭାଇ ତ କହୁଛି କି ସେ ଆଉ କାହାର ବି ଦାନା ଚୋରି କରିବ ନାହିଁ ବୋଲି। ଆମକୁ ତାକୁ ଥରେ ମୌକା ଦେବା ଦରକାର ନା କଣ କହୁଛ ପାରା ଭାଇ?
ହଁ, ଯାହା ତୋର ଇଚ୍ଛା।
ଏମିତି କହି ସେମାନେ ନିଜ ନିଜ ବସାକୁ ଚାଲିଗଲେ। ତା ପରଦିନ ସକାଳ ହେଲା। ଏପଟେ କାଲୁ କାଉ ରାନୁ ଆଉ ପାରା ଅପେକ୍ଷାରେ ରହିଛି।
କାଇଁ, ରାନୁ ଆଉ ପାରା ଆସିଲେନି ତ?
କିଛି ସମୟ ପରେ ରାନୁ ଆଉ ପାରା ଆସିଗଲେ।
ହେଇ ତ, ରାନୁ ଆଉ ପାରା ଆସିଲେଣି।
କାଲୁ ଭାଇ, ଚାଲ ଯିବା।
ହଁ, ଚାଲ।
ଏମିତି ସବୁଦିନ କାଲୁ କାଉ, ପାରା ଆଉ ରାନୁ ଦାନା ଖୋଜିବାକୁ ଯାଉଥାନ୍ତି। ଦିନେ ଲୋରି କାଉର ଅଣ୍ଡାରୁ ଗୋଟିଏ ସୁନ୍ଦର ଝିଅ କାଉ ବାହାରିଲା। ତାକୁ ଦେଖି ଲୋରିର ମନ ବହୁତ ଦୁଃଖ ହେଲା। ଲୋରି ଏମିତି ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା। କାଲୁ କାଉ, ପାରା ଆଉ ରାନୁ ଚଢ଼େଇ ଘରକୁ ଫେରି ଆସିଲେ। ଆସି ଦେଖିଲା ବେଳକୁ ଲୋରିର ମନ ବହୁତ ଦୁଃଖ।
ଆଲୋ ଲୋରି, ତୋର କଣ ହେଲା? ଆଲୋ, ତୁ ଏମିତି ମନ ଶୁଖେଇ କାହିଁକି ବସିଛୁ?
ଦେଖୁନ, ଅଣ୍ଡାରୁ କଣ ବାହାରୁଛି।
ଆରେ, ମୋର ଝିଅ ବହୁତ ସୁନ୍ଦର, ଆଉ ତୁ ଦୁଃଖ କାହିଁକି କରୁଛୁ? ଓହୋ, ତୁମର ପୁଅ ଦରକାର ଥିଲା, ସେଥିପାଇଁ ବୋଧେ ତୁମେ ଦୁଃଖ କରୁଛ ନା କଣ? ହଁ ହଉ, ଚାଲ, ମୁଁ କିଛି ଦାନା ନେଇ ଆସିଛି, ଖାଇ ନେବା।
ସମସ୍ତେ ଦାନା ଖାଇ ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା। ସବୁଦିନ ପରି କାଲୁ କାଉ ଦାନା ଖୋଜିବା ପାଇଁ ଚାଲିଗଲା। ଏପଟେ ଲୋରିର ଚିନ୍ତା, କେମିତି କିଏ ସୁନ୍ଦରୀ କାଉକୁ ମାରିବା। ଏମିତି ଭାବୁଥାଏ। ସେ ମିଛ ବାହାନା କରି କହିଲା,
ମା ସୁନ୍ଦରୀ, ମୁଁ ଦାନା ଖୋଜିବା ପାଇଁ ଯାଉଛି, ତୁ ଘରେ ଥା।
ଲୋରିର କଥା ଶୁଣି ସୁନ୍ଦରୀ ବି ଲୋରି ସାଥିରେ ଦାନା ଖୋଜିବା ପାଇଁ ଯିବାକୁ ଜିଦ୍ କଲା। ଯେଉଁ କଥା ଲୋରି ଚାହୁଁଥିଲା, ସେଇଆ ହେଲା। ସୁନ୍ଦରୀକୁ ଧରି ଲୋରି ଅନ୍ୟ ଜଙ୍ଗଲକୁ ଚାଲିଗଲା। ଲୋରି ଗୋଟିଏ ଶୁଖିଲା ଗଛରେ ଗୋଟିଏ ବସାରେ ସୁନ୍ଦରୀକୁ ଛାଡ଼ି ଦେଲା ଆଉ କହିଲା,
ମା, ତୁ ଏଠାରେ ବସିଥା, ମୁଁ ତୋ ପାଇଁ ପାଚିଲା ପାଚିଲା ଫଳ ଖାଇବା ପାଇଁ ନେଇ ଆସୁଛି।
ଏମିତି କହି ଲୋରି ସେଠାରୁ ଚାଲିଗଲା। ସୁନ୍ଦରୀ ତା ମା ଲୋରିକୁ ଚାହୁଁ ଚାହୁଁ ସନ୍ଧ୍ୟା ହୋଇଗଲା। ସେଇ ବାଟ ଦେଇ ଦୁଇଟି ଉଲ୍ଲୁ ଯାଉଥିଲେ। ସେମାନେ ଦେଖିଲେ କି ଗୋଟିଏ ଶୁଖିଲା ଗଛରେ ଗୋଟିଏ ଛୋଟ କାଲୁ ଛୁଆଟିଏ ବସିଛି। ସେମାନେ ସୁନ୍ଦରୀର ପାଖକୁ ଯାଇ ପଚାରିଲେ,
ଆରେ କାଲୁ ଛୁଆ, ଆମେ ତ ତୋତେ ଏ ଜଙ୍ଗଲରେ ଆଗରୁ କେବେ କାହିଁ ଦେଖିନୁ, ତୁ ଏ ଜଙ୍ଗଲକୁ କାହିଁକି ଆସିଛୁ?
ଉଲ୍ଲୁର କଥା ଶୁଣି ସୁନ୍ଦରୀ ଜବାବ ଦେଲା,
ଉଲ୍ଲୁ ମଉସା, ମୁଁ ଆଉ ମୋ ମା ଦାନା ଖୋଜିବା ପାଇଁ ଆସିଥିଲୁ। ମୋ ମା ଦାନା ଆଣିବା ପାଇଁ ଯାଇଛି ଆଉ ମତେ କହିଛି ଏଇ ବସାରେ ବସିଥା, ଆଉ ମୋ ମାର ଏତେ ପର୍ଯ୍ୟନ୍ତ ଦେଖା ନାହିଁ।
ସୁନ୍ଦରୀର କଥା ଶୁଣି ଉଲ୍ଲୁମାନେ କଥାବାର୍ତ୍ତା ହେଲେ କି ସୁନ୍ଦରୀକୁ ସେମାନଙ୍କ ସାଥିରେ ନେବା ପାଇଁ, ଆଉ ସୁନ୍ଦରୀକୁ ସାଥିରେ ମଧ୍ୟ ନେଇଗଲେ। ଉଲ୍ଲୁମାନେ ସୁନ୍ଦରୀ ଘରକୁ ନେଇ ତାକୁ କିଛି ଫଳ ଖାଇବାକୁ ଦେଲେ। ସୁନ୍ଦରୀ ବହୁତ ଭୋକିଲା ଥିଲା। ସୁନ୍ଦରୀ ଫଳ ଖାଇ ସେ ଶୋଇ ପଡ଼ିଲା।
ଆରେ ଉଲ୍ଲୁ, ଏମିତି କାମ କିଏ କହିଲା କେଜାଣି? ଗୋଟିଏ ପିଲାକୁ ଜଙ୍ଗଲରେ ଏକୁଟିଆ ଛାଡ଼ି ଚାଲିଗଲା।
ଏପଟେ ଦାନା ନେଇ କାଲୁ କାଉ ବସାକୁ ଫେରିଲା। ଦେଖିଲା ବେଳକୁ ଲୋରି ମିଛ ବାହାନା କରି କହୁଛି,
ଏ କେମିତି ହେଲା?
ଲୋରି କାଉ କାନ୍ଦିବା ଦେଖି କାଲୁ କାଉ ପଚାରିଲା,
ଆଲୋ ଲୋରି, ଆରେ ତୁ କଣ ହେଲା କାନ୍ଦୁଛୁ? ଆଲୋ, ତୋତେ କଣ ହେଲା? ତୁ କହୁନୁ କଣ ହେଲା କାନ୍ଦୁଛୁ?
କାଲୁ କାଉ ଜାଣିନଥିଲା ଯେ ଲୋରି କାଉ ବାହାନା କରୁଛି ବୋଲି। ଲୋରି ବାହାନା କରି ଆଖିରୁ ଲୁହ ବାହାର କରି କହିଲା,
କାଲୁଜି, ମୁଁ ନଈକୁ ପାଣି ପିଇବା ପାଇଁ ଯାଇଥିଲି, ଆସିଲା ବେଳକୁ ସୁନ୍ଦରୀ ଆଉ ବସାରେ ନାହିଁ।
ଲୋରିର କଥା ଶୁଣି କାଉର ଆଖିରୁ ଲୁହ ବାହାରି ପଡ଼ିଲା ଆଉ ସେ କହିଲା,
ମୁଁ ମୋ ଝିଅ ପାଇଁ ପାଚିଲା ପାଚିଲା ଫଳ ଆଣିଥିଲି। ତୁ ଚାହୁଁଥିଲୁ ନା ମୋର ଝିଅ ନ ହଉ ବୋଲି, ସେଥିପାଇଁ ଏହା ହେଲା।
କାଲୁ କାଉ ମନ ଦୁଃଖରେ ଶୋଇ ପଡ଼ିଲା। ଲୋରି କାଉ ତ ବାହାନା କରୁଥିଲା। କାଲୁ କାଉ ଶୋଇ ପଡ଼ିଲା ପରେ କାଲୁ କାଉ ଯୋଉ ଫଳ ନେଇକି ଆସିଥିଲା, ସେ ଫଳକୁ ଲୋରି ଖାଇ ଶୋଇ ପଡ଼ିଲା।
ଏମିତି କିଛି ଦିନ ବିତିଗଲା। ଦିନେ ଲୋରି କାଉ ଆଉ କାଲୁ କାଉ ଦାନା ଖୋଜିବା ପାଇଁ ଯାଇଥିଲେ। ବାଟରେ ବହୁତ ଜୋରରେ ପବନ ହେଲା। ପବନ ଯୋଗୁଁ ଗୋଟିଏ ଗଛ କାଲୁ କାଉ ଉପରେ ପଡ଼ିଗଲା ଆଉ ଗଛ ପଡ଼ି କାଲୁ କାଉ ସେଠାରେ ମରିଗଲା। ଲୋରି କାନ୍ଦି କାନ୍ଦି ଘରକୁ ଫେରିଲା।
ଉଲୁ, ଆଜି ମୁଁ ଆରପଟ ଜଙ୍ଗଲକୁ ଯିବାର ଅଛି।
ଏକଥା ଶୁଣି ସୁନ୍ଦରୀ ବି ଆରପଟ ଜଙ୍ଗଲକୁ ଯିବା ପାଇଁ ଜିଦ୍ କଲା। ଜିଦି ଶୁଣି ଉଲ୍ଲୁମାନେ ସୁନ୍ଦରୀକୁ ସାଥିରେ ନେଇଗଲେ। ଯାଉ ଯାଉ ବାଟରେ ସୁନ୍ଦରୀର ପିଲାଦିନର କଥା ମନେ ପଡ଼ିଗଲା।
ମା, ମା, ଇଏ ହଉଛି ଆମ ଜଙ୍ଗଲ, ଯୋଉ ଜଙ୍ଗଲରେ ମୋର ମା ଆଉ ବାପା ରହୁଛନ୍ତି।
କିଛି ବାଟ ଗଲା ପରେ ସୁନ୍ଦରୀ ତା ମାକୁ ଦେଖିଲା। ତା ମା ରୋଗରେ ପଡ଼ିଥିଲା ଆଉ ତା ମା ବି ସୁନ୍ଦରୀକୁ ଦେଖି ଚିହ୍ନିଦେଲା।
ମା ସୁନ୍ଦରୀ, ତୁ ଏ ପର୍ଯ୍ୟନ୍ତ ବଞ୍ଚିଛୁ, କେମିତି ଅଛୁ ମା? ମା, ତୁ ମତେ ମାରିବା ପାଇଁ ସେ ଏକୁଟିଆ ଜଙ୍ଗଲରେ ଛାଡି ଆସିଥିଲୁ ନା? ଉଲ୍ଲୁ ମାଉସା, ଉଲି ମାଉସୀ ମତେ ନେଇ ବଞ୍ଚେଇଲେ। ଆଜିଠାରୁ ଏମାନେ ହଉଛନ୍ତି ମୋ ବାପା ମା, ତୁମର କିଏ ନାହିଁ।
ଏମିତି କହି ସୁନ୍ଦରୀ ସେଠାରୁ ଚାଲିଗଲା। ଲୋରି ତାର ନିଜ ଭୁଲ ବୁଝି ସାରିଥିଲା। ଏଇ କାହାଣୀରୁ ଆମକୁ ଏହା ଶିଖିବା ପାଇଁ ମିଳିଲା ଯେ ଯିଏ ଯେମିତି କାମ କରେ, ତାକୁ ସେମିତି ଫଳ ମିଳେ।